ଆଉ ଭୁବନେଶ୍ୱରରେ ବାଜୁନି ସେଇ ଡିଜେର ବିଟ୍।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ଏମିତି ସିଷ୍ଟମ ଚାଲିଥାଉ, ବହୁତ ମଜା ଲାଗୁଛି।
ଆଉ ଭୁବନେଶ୍ୱରରେ ବାଜୁନି ଡିଜେ, ଆଉ ଭୁବନେଶ୍ୱରରେ ବାଜୁନି ସେଇ ଡିଜେର ବିଟ୍। ଏବେ ଚାଲୁଛି ମ୍ୟୁଜିକାଲ ନାଇଟ୍ ଏବଂ ତା ଭିତରେ ଲୋକମାନେ ମତୁଆଲା ହେଉଛନ୍ତି। ପୁରୁଣା ସେଇଭଳି ଭାବରେ ଆଗରୁ ଆପଣ ଯେମିତି ଦେଖୁଥିଲେ କି ବିନା ଡିଜେ ପୂର୍ବରୁ ଯେମିତି ଲୋକମାନେ ଭାଇମାନେ ବଜାଉଥିଲେ, ଭାଇମାନେ ବଜାଇବା ପରେ ସିଙ୍ଗର ଗୀତ ଗାଉଥିଲେ ଏବଂ ତାପରେ ଭାଇମାନେ ଏଠି ପିଆନୋ ବଜାଉଥିଲେ, ସେଠି ଆମର ସିଙ୍ଗର ଭାଇମାନେ ଗୀତ ଗାଉଥିଲେ। ଇଏ ଗୋଟେ ଭିନ୍ନ। ପୁଣି ଅଛନ୍ତି, ଆମେ ସେଇ ଭାଇମାନଙ୍କ ସହ କଥା ହେବା କି ଡିଜେ ବନ୍ଦ ହେଲା, ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଆଶା ଆସିଲା, କ'ଣ କହିବେ?
ଯାହା ଭଲ ଭାବରେ ଠାକୁରଙ୍କର ମାଆଙ୍କର ଭସାଣି ଉତ୍ସବ ଯାହା ଭଲ ଭାବରେ ଚାଲିଛି ଏବଂ ଭଲରେ ଭଲରେ ଶେଷ ହେବ। ଏଇଟା ହେଉଛି ଆମର ମାଆଙ୍କ ପାଖରେ ଅଳି, କିନ୍ତୁ ଭଲରେ ଭଲରେ ଶେଷ ହେବ।
ନିହାତି ଭାବରେ ଆମେ କହିପାରିବା, ଆପଣ ଦେଖିପାରୁଥିବେ କି ଡିଜେ ବନ୍ଦ ହେଲା ପରେ ଯେଉଁଭଳି ଭାବେ କଳାକାରମାନେ ନିଜେ ଗୀତ ଗାଉଛନ୍ତି। ମ୍ୟାଡ଼ାମ, ଡିଜେ ବନ୍ଦ ହେଲା ପରେ ଆପଣମାନେ ଗୀତ ଗାଉଛନ୍ତି, ପୁଣି ଥରେ ସେ ପୁରୁଣା ଦିନ ମନେ ପଡ଼ୁଛି, କ'ଣ ଅନୁଭୂତି? ଆପଣ ଦେଖିପାରୁଥିବେ କି ସେମାନେ କେଉଁଭଳି ଭାବରେ ଗୀତ ଗାଉଛନ୍ତି ଏବଂ ତା ଭିତରେ ଆମେ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି କେଉଁଭଳି ଭାବରେ ରହିଛି ଏବଂ ତାର ଚିତ୍ର ଆମେ କହିପାରିବା ଗୋଟେ ସ୍ୱତନ୍ତ୍ର ଭାବରେ ରହିଛି ଏବଂ ତାରି ଭିତରେ ଆମର ଗୋଟେ ନୂଆ ଚିନ୍ତା। ଡିଜେ ବନ୍ଦ ହେଲା, ଆପଣମାନେ ଗୀତ ଗାଉଛନ୍ତି ଏବେ, ସେଇ ପୁରୁଣା ଦିନ, କ'ଣ ଅନୁଭୂତି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଏଇ ଏମିତି ସିଷ୍ଟମ ଚାଲିଥାଉ, ବହୁତ ମଜା ଲାଗୁଛି ଆଜ୍ଞା। ବହୁତ ବହୁତ ଗହଳି ଲାଗିଛି, ବହୁତ ବଢ଼ିଆ ମଜା ଲାଗୁଛି। ଏମିତି ଦର୍ଶକ ଚାଲିଥାନ୍ତୁ, ମଜା ନେଇଥାନ୍ତୁ।
ସେ ପୁରୁଣା ଦିନ ମନେ ପଡ଼ୁଛି। ତାପରେ ଆପଣ ଦେଖିପାରୁଥିବେ ସେଇ ପୁରୁଣା ଦିନ ମନେ ପଡ଼ିଯାଉଛି। ଡିଜେ ବନ୍ଦ ହେଇଗଲା, ଆପଣଙ୍କର ଗୀତ ଚାଲୁଛି ଏବେ।
ଡିଜେ ତ ବନ୍ଦ ହେଇଛି, ଆମର ଚାଲିଛି, ଆଉ ଅସୁବିଧା କ'ଣ? ଠିକ୍ ଅଛି।
ଆମେ କହିପାରିବା ମ୍ୟାଡ଼ାମଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଲାଗୁଛି? ଖୁସି ଲାଗୁଛି ପୁରୁଣା ଦିନ ପୁଣି। ଏବଂ ନିହାତି ଭାବରେ ଆମେ କହିପାରିବା କି ଆପଣ ଦେଖୁଥିଲେ ସେଇ ସିଙ୍ଗରମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ କି ଡିଜେ ବନ୍ଦ ହେଲା ପରେ ଏ ଯେଉଁ ଆଗ ଭଳି ପିଆନୋ ଯିଏ ସେ ପିଆନୋ ବଜାନ୍ତି, ଯିଏ ତାବଲାଇଷ୍ଟ ଥାନ୍ତି ସେ ତାବଲା ବଜାନ୍ତି, ଯେ ସିଙ୍ଗର ପୁଣି ଥରେ ସେ ଗୀତ ଗାଆନ୍ତି ଏବଂ ଲାଇଭ୍ ମ୍ୟୁଜିକ୍ ସେସନ୍ ଚାଲେ। ସେଇଭଳି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲାଇଭ୍ ମ୍ୟୁଜିକ୍ ସେସନ୍ ଚାଲୁଛି ଏବଂ ତାରି ଭିତରେ କଳାକାରମାନେ ପରଫର୍ମାନ୍ସ ଦେଉଛନ୍ତି ଏବଂ ଯେଉଁ ଦର୍ଶକମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ମତୁଆଲା ହେଉଛନ୍ତି। ଏବଂ ଏ ଚିତ୍ର ଡିଜେ ବନ୍ଦ ହେଲା ପରେ ଆମେ କହିପାରିବା ସ୍ୱତନ୍ତ୍ର ଭାବରେ ଗୋଟେ ନୂଆ ଭାବରେ କରାଯାଇଛି ଏବଂ କେଉଁଠି ନା କେଉଁଠି ଡିଜେ ବନ୍ଦ ହେଲା ପରେ ଗୋଟେ ନୂଆ ଆଶା, ନୂଆ ସଞ୍ଚାର, ନୂଆ ମନୋଭାବ ସେଇ କଳାକାରମାନଙ୍କ ମନ ପ୍ରତି ଜାଗି ଉଠୁଛି। କ୍ୟାମେରା ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।